Hello everyone, welcome back to RBS Odisha. This is our weekly current affairs series, ଯୋଉଥିରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଥାଏ, ତାକୁ ଆମେ MCQ ଫର୍ମାଟରେ ଡିସ୍କସନ୍ କରେ। ସୋ ଏ ଯୋଉ ଭିଡ଼ିଓ ଅଛି, ପର୍ଟିକୁଲାରଲି ଏଇଟା ଆମର 15th of ସେପ୍ଟେମ୍ବରରୁ 22nd September ଭିତରେ ଯାହା ବି ନ୍ୟୁଜ୍ ବନିଥିଲା, ଚାହେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ, ତାକୁ ଆମେ MCQ ଫର୍ମାଟରେ ଡିସ୍କସନ୍ କରିବା। ଆଣ୍ଡ ଏ ଭିଡ଼ିଓଟା ତମକୁ ଭ୍ୟାରିୟସ୍ ଏକ୍ଜାମିନେସନରେ ହେଲ୍ପ କରିବ, ଯୋଉଥିରେ ତମର କରେଣ୍ଟ ଆଫେୟାର୍ସ ପଚରାଯାଉଛି, including UPSC, OPSC, OSSSC, OSSSC, High Court ASO, ଯୋଉଥିରେ ବି କରେଣ୍ଟ ଆଫେୟାର୍ସ ପଚାରୁଛି, ସେଥିରେ ତମକୁ ଏଇଟା ହେଲ୍ପ କରିବ। ଆଣ୍ଡ କୋଶ୍ଚିନ୍ ଫର୍ମାଟ୍ ଥରେ ଦେଖିଦିଅନ୍ତୁ। କୋଶ୍ଚିନ୍ ଫର୍ମାଟ୍ ବି ଆମେ ସେଇଭଳିଆ ହିଁ ଆଣିକି ଆସିଛେ, ଯୋଉଭଳିଆ ରିସେଣ୍ଟଲି ଏକ୍ଜାମରେ ପଚାରୁଛି, ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. ଯଦି ତମକୁ କଣ୍ଟେଣ୍ଟ ଭଲ ଲାଗିବ, ଦେନ୍ ଲାଇକ୍ the video. ତା ସହିତ ଯଦି ତମମାନେ 2024 ମସିହାର OAS prelims appear କରୁଛ, ତାହେଲେ ତମମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ପାଇଁ ଗୋଟେ ଜିନିଷ କହିବି କି ଏଇ ଚ୍ୟାନେଲର ପ୍ଲେଲିଷ୍ଟ ତମକୁ ମିଳିଯିବ ଲାଷ୍ଟ 6-7 ମନ୍ଥର, ଠିକ ଅଛି? ତ ୱିକଲି ଭିଡ଼ିଓ ଆମେ ଗୋଟେ ମନ୍ଥରେ 4 ୱିକଲି ଭିଡ଼ିଓ ଅପଲୋଡ କରିଥାଏ, ଠିକ ଅଛି? ତ ସେଗୁଡ଼ାକ ଦେଖିଦେବେ, ତମର ଏକ୍ଜାମ ପାଇଁ ତମକୁ ବହୁତ ହି ହେଲ୍ପ କରିବ। So first question, with reference to pager, consider the following statement. ଠିକ ଅଛି? ତ ଏଇ ଯୋଉ ନ୍ୟୁଜ୍ ଅଛି, ଏଟାକୁ ଆମେ କାହିଁକି ଡିସ୍କସନ କରୁଛେ ନା ଇସ୍ରାଏଲ ଆଣ୍ଡ ଆମର ରହିଲା କ'ଣ ଲେବାନନ। ଲେବାନନ ଆଣ୍ଡ ଇସ୍ରାଏଲ ଭିତରେ ୱାର ହବାର ଚାନ୍ସେସ୍ ଅଧିକା ଅଛି। ଲେବାନନରେ ଆମର ଗୋଟେ ଗ୍ରୁପ ଅଛି, ଯାହାର ନାଁ ହେଲା କ'ଣ ହେଜବୁଲ୍ଲା, ଠିକ ଅଛି? ହେଜବୁଲ୍ଲା। ଆଣ୍ଡ ଏଇ ଗ୍ରୁପକୁ ବହୁତ ସାରା କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିଜ ହେଇଗଲା କିମ୍ବା ଆମର USA ହେଇଗଲା, ତ ଏଇଟାକୁ USA and European countries ଗୋଟେ ଟେରରିଷ୍ଟ ଗ୍ରୁପ ହିସାବରେ କ'ଣ କରିଛନ୍ତି, ମାନିଛନ୍ତି। ବଟ୍ ଇଣ୍ଡିଆ କେସ୍ରେ କୋଶ୍ଚିନ୍ ଆମକୁ ଏଇଟା ପଚାରିବ, ଇଣ୍ଡିଆ ହେଜବୁଲାକୁ ଗୋଟେ ଟେରରିଷ୍ଟ ଗ୍ରୁପ ମାନେ କି ନା ମାନେ? ତ ଇଣ୍ଡିଆ ମାନେନି ଗୋଟେ, ଠିକ ଅଛି? ଇଣ୍ଡିଆ ଏପର୍ଯ୍ୟନ୍ତ ବି ରେକଗ୍ନାଇଜ କରିନି ହେଜବୁଲାକୁ ଗୋଟେ ଟେରରିଷ୍ଟ ଗ୍ରୁପ ହିସାବରେ। ସୋ ଷ୍ଟୋରି ଏମିତି ହେଲା କି ଆମର ଇସ୍ରାଏଲ ଆଣ୍ଡ ହମାସ ୱାର ପରେ ଆମେ ଦେଖିବା କି ଯୋଉ ଲେବାନନ ଅଛି, ଲେବାନନ ଭିତରେ ହେଜବୁଲା ଗ୍ରୁପ ଅଧିକା ଆକ୍ଟିଭେଟ୍ ହେଇକି ରହିଛନ୍ତି। ଆଣ୍ଡ ହେଜବୁଲା ଗ୍ରୁପ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେମିତିକି ମୋବାଇଲ ଫୋନ ହେଇଗଲା, ତ ସେଗୁଡ଼ାକ ଏତେ ୟୁସେଜ କରୁନଥିଲେ। କ'ଣ ପାଇଁ ନା ମୋବାଇଲ ଫୋନକୁ ଟ୍ରେସ୍ କରିହେବ, ଟ୍ରାକ୍ କରିହେବ। ଆଣ୍ଡ ଆମର ଯୋଉ ମୋସାଦ ଅଛି, ଇସ୍ରାଏଲର ଯୋଉ ଆମେ କହିପାରିବା କ'ଣ ତାଙ୍କର ଇଣ୍ଟେଲିଜେନ୍ସ ୟୁନିଟ୍ ମୋସାଦ, ଠିକ ଅଛି? ତ ସିଏ ବହୁତ ହି ଚାଲାକ। ତ ମୋସାଦ କ'ଣ କରିପାରିବ? ତାକୁ ହ୍ୟାକ୍ କରିପାରିବ ଆଣ୍ଡ ଲେବାନନରେ ଥିବା ହେଜବୁଲା ଗ୍ରୁପର ଯାହା ବି ପ୍ଲାନିଂ ଅଛି, ତାକୁ ଜାଣିପାରିବ। ଫର୍ that reason Hezbollah group ସମସ୍ତେ କ'ଣ କରୁଥିଲେ? ପେଜର ୟୁଜ୍ କରୁଥିଲେ, ଠିକ ଅଛି? ପେଜର ଗୋଟେ ଆମେ କହିପାରିବା ଗୋଟେ ଫାର୍ଷ୍ଟ ଜେନେରେସନର ଗୋଟେ ମୋବାଇଲ ଡିଭାଇସ୍, ଯୋଉଥିରେ ଆମେ ମେସେଜକୁ ପଠେଇ ପାରିବା। ଆଣ୍ଡ ମେସେଜଟା କେତେ ଲେନ୍ଦି, ଅଧିକା ଲେନ୍ଦି ହେଇଥିବା ହେଲେ ଯାଇପାରିବନି, ଗୋଟେ ୱାନ୍ ସେଣ୍ଟେନ୍ସ ହେଇଥିବା ଦରକାର, ଠିକ ଅଛି? ମାନେ ବସ୍ ମିନିମମ୍ ୱାର୍ଡରେ ଆମେ ତାକୁ କ'ଣ କରିପାରିବା, ସେଣ୍ଡ କରିପାରିବା। ତ ଏଥିରେ କ'ଣ ହେଜବୁଲାର ଯେତକ ବି ମେମ୍ବର୍ସ ଥିଲେ, ସେମାନେ କମ୍ୟୁନିକେଟ୍ କରୁଥିଲେ। ଆଣ୍ଡ ଫାଇନାଲି କ'ଣ ହେଲା, ଆମେ ଦେଖିଲେ ସେପ୍ଟେମ୍ବର 2024ରେ ଆଟାକ୍ ହେଲା। ସେ ଯୋଉ ପେଜେସ୍ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଫାଟିବା ଷ୍ଟାର୍ଟ ହେଲା। ଆଣ୍ଡ ଆ ଦ୍ୱାରା ଆମର ରିପୋର୍ଟ ଅଛି, ବହୁତ ସାରା ଲୋକ ମୃତ୍ୟୁବରଣ କରିଛନ୍ତି। ବଟ୍ ଯେତେବେଳେ ଏକ୍ସପ୍ଲୋଜନ ହେଲା, ସେତେବେଳେ ଆମର 12 ଜଣ ଲୋକ ମରିଥିଲେ। ତା ସହିତ 30,000, ସରି, 3000ରୁ ଆବଭ୍ ଲୋକ କ'ଣ ହେଇଥିଲେ, ଏଥିରେ ସଫର କରିଥିଲେ ପେଜର ଦ୍ୱାରା। ତାପରେ ତ ଏୟାର ଷ୍ଟ୍ରାଇକ୍ ବି ଇସ୍ରାଏଲ କରିସାରିଛି। ସୋ ସେଥିପାଇଁ ଆମର ଏ କୋଶ୍ଚିନ୍ଟା ବନିଛି। ପେଜର ବିଷୟରେ କ'ଣ ଅଛି? These were the first generation hand held mobile communication device. This is correct, ଠିକ ଅଛି? ଆଣ୍ଡ ଏଇଟାକୁ ଆମେ ଯଦି ଦେଖିବା, 1950s ଆରାଉଣ୍ଡରେ ଏଇଟା USA ରୁ ଷ୍ଟାର୍ଟ ହେଇଥିଲା। USA ରେ ବହୁତ ସାରା ଲୋକ ଏଇଟାକୁ ୟୁଜ୍ କରିଥିଲେ ଆଣ୍ଡ ବହୁତ ପପୁଲାର ବି ହେଇଥିଲା USA and ଆମେ ଯଦି କହିବା ୟୁରୋପରେ। ଇଣ୍ଡିଆରେ ଆର ଏତେ କିଛି ୟୁସେଜ ଦେଖିବାକୁ ମିଳିନଥିଲା। 1990sରେ ଆସିଲା, 2000 ବେଳକୁ ଏଇଟା କ'ଣ ହେଇଯାଇଥିଲା, ଲୋକମାନେ ଏଟାକୁ ବନ୍ଦ କରିବା ଷ୍ଟାର୍ଟ, ମାନେ ୟୁଜ୍ କରିବା ବନ୍ଦ କରିଦେଇଥିଲେ। ଆଣ୍ଡ ମୋବାଇଲ ଫୋନ୍ ଆସିଲା ପରେ ବି ଆର ଦବଦବା ଏତେ ରହିଲାନି ମାର୍କେଟରେ। So these are receive only device to which small message not longer than a sentence could be sent. This is correct. ଆମେ ଗୋଟେ ରିମୋଟ ଏରିଆରେ ରହିକି ଆମେ ଏଟାକୁ କ'ଣ କରିପାରିବା, ଗୋଟେ ମେସେଜ ପଠେଇ ପାରିବା ପେଜରକୁ। ଯେମିତି ଆମର ମୋବାଇଲ ନମ୍ବର ଅଛି, ସେମିତି ପେଜର ନମ୍ବର ଅଛି। ତ ପେଜର ନମ୍ବରରେ ଆମେ ପର୍ଟିକୁଲାରଲି ଗୋଟେ ମେସେଜ ସେଣ୍ଡ କରିପାରିବା। ଯିଏ ରିସିଭ୍ କରିବ, ସିଏ ବି ଆମକୁ ସେଣ୍ଡ ବ୍ୟାକ୍ କରିପାରିବ, ମେସେଜ ରିପ୍ଲାଏ କରିପାରିବ, but that should not be longer than a sentence. ଠିକ ଅଛି? ଏଇଟାକୁ ଆମେ ଗୋଟେ ସେଣ୍ଟେନ୍ସରୁ ଅଧିକା ୟୁଜ୍ କରିପାରିବା ନାହିଁ। So messages to pagers are carried over infrared waves. This is wrong. ଏଇଟା ଆମର ରେଡିଓ ୱେଭ୍ ଉପରେ କାମ କରେ। ଆଣ୍ଡ ଯେହେତୁ ରେଡିଓ ୱେଭ୍ରେ ଏଇଟା ସିଗ୍ନାଲ ପଠାଏ, ତ ସେଥିପାଇଁ ଏଇଟା କ'ଣ ଯୋଉଠି ଆମର ଟାୱାର ବି ନଥିବ, ଯୋଉଠି ଆମର କ'ଣ ବିଚ୍ଛିନ୍ନାଞ୍ଚଳ ଆମେ କହିପାରିବା, ସେଠି ବି ଏଗୁଡ଼ାକ କାମ କରେ, ବୁଝିଲା? And pager device can be traced and track. ଏଇଟା ଟ୍ରେସ୍ ହେଇପାରିବନି କି ଟ୍ରାକ୍ ହେଇପାରିବନି। That was the main reason why ଆମର ହେଜବୁଲା ୟୁଜ୍ କରୁଥିଲା କାହାକୁ ନା ପେଜର୍ସକୁ ୟୁଜ୍ କରୁଥିଲା। ତ ଏଠି କୋଉଟା କରେକ୍ଟ ଅଛି ବୋଲି ପଚାରିଛି। How many of the statements are correct? ଠିକ ଅଛି, ତ ଏଠି ଆମର ଦିଟା statement, first and second are correct here. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ଠିକ ଅଛି, ତ ଏକ୍ଜାମରେ ଆସିବାର ଚାନ୍ସେସ୍ ଅଧିକା ଅଛି। Then second number question, with reference to Starlink, consider the following statement. Starlink ହେଲା ଆମର କ'ଣ? ଏଇଟାକୁ ବି ଆମେ ଯୋଉ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓଜ ଅଛି, ଯଦି ତମମାନେ ଫଲୋ କରୁଥିବ ରେଗୁଲାରଲି, ତମମାନେ ଜାଣିଥିବ ଷ୍ଟାରଲିଙ୍କଟା ହେଲା ଆମର କାହାର? ସ୍ପେସ୍ ଏକ୍ସର ଗୋଟେ ପ୍ରୋଗ୍ରାମ, ଠିକ ଅଛି। ଯେମିତି ଆମର ଇଥର ମାନେ ଇଣ୍ଟରନେଟ୍ ପ୍ରୋଭାଇଡ କରିବା ପାଇଁ ଷ୍ଟାରଲିଙ୍କର ୟୁଜ୍ କରାଯାଏ। So it is a project developed by NASA in collaboration with European Space Agency. ତ ଏଇଟା ତ ଆମର ଭୁଲ ହିଁ ହେଇଗଲା, ଠିକ ଅଛି। The project aims to provide high speed internet access to anywhere on the planet using constellation of thousands of satellites. This is correct. Elon Musk କ'ଣ କରିଛନ୍ତି? ତାଙ୍କର ଯୋଉ SpaceX ଥ୍ରୁରେ ବହୁତ ସାରା ସାଟେଲାଇଟ୍ ପଠେଇଛନ୍ତି। କୋଉଠିକି ନା ଲୋୟର ଅର୍ବିଟକୁ ପଠେଇଛନ୍ତି। Lower orbit means 550 kilometer ଉପରକୁ ହିଁ ପଠେଇଛନ୍ତି। ତ ସେଠି ସେମାନେ କ'ଣ କରିବେ? ଯୋଉ ଆମର ସାଟେଲାଇଟ୍ କନେକ୍ସନ ଅଛି, ସେମାନେ କନେକ୍ସନ ପ୍ରୋଭାଇଡ କରିବେ ଆଣ୍ଡ ଇଣ୍ଟରନେଟ୍ ୟୁସେଜ ହବ, ଠିକ ଅଛି। ତ that will provide a high speed internet. Second number statement correct ଅଛି। The satellites in Starlink will orbit Earth at high altitude about 35,000, that means 35,000 kilometer ରେ ଏଟା ଅର୍ବିଟ କରିବ। This is wrong. Starlink ର ଯୋଉ ଆମର କ'ଣ ଅଛି, ଯେତକ ବି ସାଟେଲାଇଟ୍ ଅଛି, that will be orbiting around 550 kilometer from the earth surface, ଠିକ ଅଛି। ତ ଥାର୍ଡ ନମ୍ବର ଷ୍ଟେଟମେଣ୍ଟ ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। ତ କେତେଟା କରେକ୍ଟ ଅଛି ଏଠି ଆମର? Only one statements are correct here. ବୁଝିଲା ଏଠି? Then our third number question, with reference to White Revolution 2.0, ଠିକ ଅଛି। ତ White Revolution 2.0 ବିଷୟରେ ଆମର କିଏ ନା ଯୋଉ ଗୃହମନ୍ତ୍ରୀ ଅଛି, ହୋମ ମିନିଷ୍ଟର ଅମିତ ଶାହ, ସେ ବିଷୟରେ ଏବେ ଡିସ୍କସନ କରିଥିଲେ। ଫର that reason ଏଇଟା ଆମର କ୍ୱେଶ୍ଚିନ୍ ବନିଛି। ଆମେ ଯଦି ଦେଖିବା ହ୍ୱାଇଟ୍ ରିଭଲ୍ୟୁସନ କାହା ସହିତ ରିଲେଟେଡ୍ ଅଛି, that is around milk ସହିତ ରିଲେଟେଡ୍ ଅଛି। ମିଲ୍କର ପ୍ରଡକ୍ସନ କେମିତି ଆମର ବଢିବ ତା ସହିତ ରିଲେଟେଡ୍ ଅଛି। ଆଣ୍ଡ ଏଇଟାର ଫାର୍ଷ୍ଟ ଜିନିଷ ହେଲା କ'ଣ? ଅପରେସନ ଫ୍ଲଡ୍ ବୋଲି ୟାକୁ ମଧ୍ୟ ଆମେ କୁହେ, ଠିକ ଅଛି। ଅପରେସନ ଫ୍ଲଡ୍ ବୁଝିଲା। ଆଣ୍ଡ ଷ୍ଟାର୍ଟ କେବେ ହେଇଥିଲା? 1970sରେ ଷ୍ଟାର୍ଟ ହେଇଥିଲା ଏଇଟା। ତ ଏଇଟା 2.0, that means second version ଏଇଟା। ସୋ ଏଠି କ'ଣ କୁହାହେଇଛି? The idea of White Revolution 2.0 revolves around the cooperative society. This is correct. ଆମର ଏ ଯୋଉ 2.0 ଅଛି, 2.0 ଟା କ'ଣ ଅଛି? କୋଅପରେଟିଭ ସୋସାଇଟି ଉପରେ ଆସିଛି। ଯେମିତିକି ଅମୁଲ ହେଇଗଲା। ଅମୁଲ ଗୋଟେ ଆମର କେମିତି ଷ୍ଟାର୍ଟ ହେଇଥିଲା? କୋଅପରେଟିଭ ସୋସାଇଟି ହିସାବରେ ହିଁ ଷ୍ଟାର୍ଟ ହେଇଥିଲା। ତ ଯୋଉ ରିଭଲ୍ୟୁସନ, ହ୍ୱାଇଟ୍ ରିଭଲ୍ୟୁସନ 2.0 ଅଛି, ସେଥିରେ ଆମର କ'ଣ କୋଅପରେଟିଭ ସୋସାଇଟି ଉପରେ କେମିତି ଆମେ ଡେଭଲପମେଣ୍ଟ କରିପାରିବା ଆଣ୍ଡ ମିଲ୍କର ପ୍ରଡକ୍ସନକୁ ଆହୁରି ଇନକ୍ରିଜ କରିପାରିବା, ସେ ବିଷୟରେ ଡିସ୍କସନ କରାଯାଇଛି। ତାପରେ the financial assistance will be provided to set up national level milk procurement system. This is wrong. ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ, ବଟ୍ କୋଉଠି ନା ଭିଲେଜ ଲେଭେଲ ପାଇଁ, ଠିକ ଅଛି। ଆମର ଯୋଉ କଣ୍ଟେନମେଣ୍ଟ ରହିବ ଭିଲେଜରେ, ତ ସେଇ ଲେଭେଲ ପାଇଁ ପ୍ରୋଭାଇଡ କରାଯିବ। ଆମେ ସେଠି କ'ଣ କରିବା କି ମିଲ୍କ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଆମେ ବନେଇବା ଭିଲେଜ ଲେଭେଲରେ। ସେକେଣ୍ଡଟା ଭୁଲ ହେଇଗଲା। ତ ସେକେଣ୍ଡଟା ଭୁଲ ହେଇଗଲା ମାନେ ଏଇଟା ହବନି, ଏଇଟା ହବନି, ଏଇଟା ହବନି, ଦେନ୍ ବି ହେଇଗଲା କ'ଣ ରାଇଟ୍ ଆନ୍ସର। ଏଇଟାକୁ ଆମେ ଏଲିମିନେସନ ମେଥଡ ବୋଲି କୁହେ। ଏଲିମିନେସନ ମେଥଡରେ ଆମେ ଏଇଭଳିଆ କ୍ୱେଶ୍ଚନ ସଲ୍ଭ କରିପାରିବା। Third number, under the scheme there will be no training and capacity building facilities. ଏଇଟା ବି ଭୁଲ ଅଛି, କାହିଁକି ନା ଏଇ ଯୋଉ ସ୍କିମ୍ ଅଣ୍ଡରରେ ଆମେ କ'ଣ କରିବା? ଲୋକମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବା, so that will be helpful for them to produce more. ବୁଝିହେଲା? ତ ଏଠି ଆମର ବି ହେଇଯିବ କ'ଣ ରାଇଟ୍ ଆନ୍ସର ହେଇଯିବ। ଆଣ୍ଡ ମନେ ରଖିବେ, ଆମର ଯୋଉ ହ୍ୱାଇଟ୍ ରିଭଲ୍ୟୁସନ ଅଛି, ସେଟା ମିଲ୍କ ସହିତ କ'ଣ ଅଛି? ରିଲେଟେଡ୍ ଅଛି। ଆଣ୍ଡ ଆମେ ଯଦି ଦେଖିବା, ହ୍ୱାଇଟ୍ ରିଭଲ୍ୟୁସନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର ଯେତିକି ବି ପ୍ରଡକ୍ସନ ଥିଲା, ଆଣ୍ଡ ଯଦି ଆମେ 2022 ଆଉ 23ର ଡାଟା ଦେଖିବା, ତାହେଲେ ଇଣ୍ଡିଆ ୱାର୍ଲଡର ଟପ୍ ମୋଷ୍ଟ ପ୍ରଡ୍ୟୁସିଂ କଣ୍ଟ୍ରିରେ ଆସିବ କ'ଣ ଆମର ଯୋଉ ମିଲ୍କ ବା ଡାଇରୀ ପ୍ରଡକ୍ଟରେ। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚନ ଆମର କ'ଣ କହିଛି? ଏଠି ଆମକୁ ଦିଆହେଇଛି, with reference to Rashtriya Vigyan Puraskar, consider the following pairs. ପେୟାରରେ କ'ଣ କହିଛି? ଫାର୍ଷ୍ଟ ବିଜ୍ଞାନ ରତ୍ନ ଆୱାର୍ଡ। ବିଜ୍ଞାନ ରତ୍ନ ଆୱାର୍ଡଟା ହେଲା କ'ଣ? Distinguished contribution in any field of science and technology. ତ ଏଇଟା ରଙ୍ଗ ଅଛି। ଆମର ଯୋଉ ବିଜ୍ଞାନ ରତ୍ନ ଅଛି ଆମର, ଏଇଟା କାହା ସହିତ ରିଲେଟେଡ୍ ହବ? That would be related with the lifetime achievement and contribution made in any field of science and technology. ତାମାନେ ଏଇଟା ଆ ସହିତ କରେକ୍ଟ ହବ। ତାପରେ ବିଜ୍ଞାନ ଶ୍ରୀ ଯୋଉଟା ଅଛି, ସେଇଟା ଆମର କ'ଣ ହବ? ଡିଷ୍ଟିଂଗୁଇଶ କଣ୍ଟ୍ରିବ୍ୟୁସନ। ତାମାନେ ଫାର୍ଷ୍ଟଟା ଭୁଲ ଅଛି, ସେକେଣ୍ଡଟା ଭୁଲ ଅଛି। ଦେନ୍ ଥାର୍ଡ ନମ୍ବର ପେୟାର, ବିଜ୍ଞାନ ୟୁବା ଶାନ୍ତି ଯୋଉ ସ୍ୱରୂପ ଭଟନାଗର ଆୱାର୍ଡ ଯୋଉଟା ଅଛି, ସେଇଟା ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଦିଆଯିବ। That is also correct. Third ନମ୍ବରଟା କରେକ୍ଟ ଅଛି, ଫାର୍ଷ୍ଟ ଆଣ୍ଡ ସେକେଣ୍ଡଟା ରଙ୍ଗ ଅଛି। ତ ଏଇଟା ଆମର ଓନ୍ଲି ୱାନ୍ ପେୟାର ଏଠି କ'ଣ ହବ? କରେକ୍ଟ ଆସିଯିବ। ବୁଝିହେଲା? ତ କାହିଁକି ନା ଆମର ଯୋଉ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ଅଛି, ସେଇ ଉପରେ ଆମର ଏଇ ୱିକ୍ରେ ଆମର ନ୍ୟୁଜ୍ ବନେଇଥିଲା। ଫର୍ that reason ଆମେ ଏଗୁଡ଼ାକ ଡିସ୍କସନ୍ କରୁଛେ। ଆଣ୍ଡ ଫର୍ଦର ଆମେ ଆୱାର୍ଡିଜ ମାନଙ୍କ ଉପରେ ବି ଡିସ୍କସନ୍ କରିବା ଯେତେବେଳେ ନେକ୍ସଟ ୱିକ୍ର ଭିଡ଼ିଓ ଆସିବ।
Then fifth number question, fifth number question ଆମର କ'ଣ ପଚାରିଛି? At present, the election to which of the following legislative assemblies are conducted along with the Lok Sabha election? Again, ଏ କ୍ୱେଶ୍ଚନ ଆମେ କାହିଁକି ଡିସ୍କସନ କରୁଛେ? କାହିଁକି ନା ଆମର ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି? ଆପ୍ରୁଭାଲ ଦେଇଛି for one nation one election, ଠିକ ଅଛି। ଏଇଟା କୋଉ କମିଟିର ରେକମେଣ୍ଡେସନ ଥିଲା? ରାମନାଥ କୋବିନ୍ଦଙ୍କର କମିଟି ଯୋଉଟା ଥିଲା, ରାମନାଥ କୋବିନ୍ଦ କମିଟିର ରେକମେଣ୍ଡେସନ ଥିଲା, ଠିକ ଅଛି, କି ଆମର ଗୋଟେ ଦେଶରେ ସବୁ ଯାକ ଯେତକ ଆମର ଯୋଉ ଲେଜିସ୍ଲେଟିଭ ଆସେମ୍ବଲିଜ ଅଛି, ତାଙ୍କର କ'ଣ ଇଲେକ୍ସନ ଗୋଟେ ଟାଇମରେ ହବା ଦରକାର। ଆମର ଏବେ କ'ଣ ହଉଛି ନା ଆମେ ଯଦି ଦେଖିବା, ପାର୍ଲାମେଣ୍ଟରେ ଆମର ଇଲେକ୍ସନ ଗୋଟେ ହଉଛି, ଠିକ ଅଛି, ଲୋକସଭାର ଇଲେକ୍ସନ ଗୋଟେ ଟାଇମରେ ହଉଛି ଆଣ୍ଡ ଷ୍ଟେଟ୍ ଲେଜିସ୍ଲେଟିଭ ଇଲେକ୍ସନ ଗୋଟେ ଟାଇମରେ ହଉଛି। ତ ସେଥିପାଇଁ ନ୍ୟୁଜ୍ ବନିଛି ଆମର। ଆମେ ଯଦି ଦେଖିବା, ପ୍ରେଜେଣ୍ଟଲି 2024 ମସିହାରେ ଆମର ଯେତେବେଳେ କ'ଣ ପାର୍ଲାମେଣ୍ଟ ବା ଲୋକସଭା ଇଲେକ୍ସନ ହେଇଥିଲା, ସେତେବେଳେ ଆଉ ଚାରିଟା ଷ୍ଟେଟ୍ର ବି କଣ୍ଟିନ୍ୟୁଅସଲି ଇଲେକ୍ସନ ହେଇଥିଲା। ସେ ଚାରିଟା ଷ୍ଟେଟ୍ ହେଲା କିଏ? That is your Andhra Pradesh, Odisha, Sikkim and ଆଉ ଗୋଟେ କଣ୍ଟ୍ରି ଷ୍ଟେଟ୍ ଅଛି ଯୋଉଟାକି ଆମର ନର୍ଥ ଇଷ୍ଟରେ ଆସିବ, that is your Arunachal Pradesh, Arunachal Pradesh, ଠିକ ଅଛି। ତ ଏଥିରୁ ଆମକୁ ପଚାରିଛି କୋଉଟା ଆମର ଆନ୍ସର ହେଇଯିବ ରାଇଟ୍ ଆନ୍ସର 1, 3, 4, ଠିକ ଅଛି। 1, 3, 4, that is C is the right answer. ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, ବାସ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଆପ୍ରୁଭାଲ ମିଳିଛି, ସେଥିପାଇଁ ଆମେ ଏଟାକୁ ଡିସ୍କସନ କରୁଛେ। Six number question, with reference to mini moon, consider the following statement. ଏଇଟା ବହୁତ ହି କ'ଣ ନ୍ୟୁଜ୍ରେ ଥିଲା, ବହୁତ ମିଡ଼ିଆ ବାଲାକୁ ଡିସ୍କସନ ବି କରିଛନ୍ତି। ତ ମିନି ମୁନ୍ ହେଲା କ'ଣ? ଗୋଟେ କାଇଣ୍ଡ ଅଫ୍ ଆମେ କହିପାରିବା ଗୋଟେ ଆଷ୍টেରଏଡ୍, ଠିକ ଅଛି। These are the asteroid that fall to escape Earth's gravity and end up orbiting planet for some time. ମାନେ ଏଇଟା ଆମର ଆର୍ଥ ହେଲା, ଠିକ ଅଛି। ଆମର ଆଷ୍ଟ୍ରଏଡ୍ ବେଲ୍ଟ ଅଛି, ଆମେ ଜାଣିଛେ କେପ୍ଲର ବେଲ୍ଟ ଅଛି। ତ ଆଷ୍ଟ୍ରଏଡ୍ ଯୋଉଟା ଆସିବ, ଆର୍ଥର ଗୋଟେ ଗ୍ରାଭିଟି ଅଛି ନା ନାହିଁ? ଗ୍ରାଭିଟି ଯୋଗୁଁ ସେ ସବୁ ଯାକ ଜିନିଷକୁ ଟାଣେ। ତ କିଛି ଯୋଉ ଆଷ୍ଟ୍ରଏଡ୍ ଅଛି, ସେଇଟା କ'ଣ ହବ? ପଳେଇ ଆସିଲା ଏଠିକି ଆଣ୍ଡ ପଳେଇ ଆସିଲା ପରେ ବାଡ଼େଇ ନ ହେଇକି ସେ କିଛି ସମୟ ଅର୍ବିଟ୍ କରିବ, ଆର୍ଥର ଚାରିପଟରେ ଅର୍ବିଟ୍ କରିବ ଆଣ୍ଡ ଅର୍ବିଟ୍ କରିସାରିଲା ପରେ ସେ କ'ଣ କରିବ? ପୁଣି ଥରେ ବାହାରିକି ପଳେଇବ, ବୁଝିଲା? ତ ଏଇଠି ଆମକୁ ଗୋଟେ ଏବେ କ'ଣ ନାସାର ଯୋଉ ପ୍ରୋଗ୍ରାମ ଅଛି, ନାସା ଏଇଟାକୁ ଫାଇଣ୍ଡ ଆଉଟ୍ କରିଛି କି ଆମର ଗୋଟେ 33 ଫିଟ୍ର କ'ଣ ଅଛି, ଗୋଟେ ଆମର ଆଷ୍ଟ୍ରଏଡ୍ ଅଛି ଯୋଉଟାକି ଅର୍ବିଟ୍ କରୁଛି ଆର୍ଥକୁ ଆଣ୍ଡ ଆପ୍ରୋକ୍ସିମେଟଲି 2 ମନ୍ଥ କ'ଣ କରିବ ସେ? ଅର୍ବିଟ୍ କରିବ, ତାପରେ ସେ ବାହାରିକି ପଳେଇବ, ଯୋଉ ଆର୍ଥର ଅର୍ବିଟ୍ ଅଛି ତା ଉପରୁ ବାହାରିକି ପଳେଇବ। ସୋ ଷ୍ଟେଟମେଣ୍ଟ ୱାନ୍ଟା କରେକ୍ଟ ଅଛି। ସେଇଟା ଗ୍ରାଭିଟି ପାଇଁ, ଆର୍ଥର ଗ୍ରାଭିଟି ପାଇଁ କ'ଣ ହୁଏ? ଆଟ୍ରାକ୍ଟ ହେଇକି ପଳେଇ ଆସେ। They are usually very large and easy to detect. They are not very large. ଯଦି easily detect ହେଇଥିବ, ତାହେଲେ ତ ସମସ୍ତେ ଦେଖିପାରିବେ ସେଇଟା, ଠିକ ଅଛି। ଇଭେନ୍ ଆମେ ତାକୁ ନେକେଡ୍ ଆଇରେ ଦେଖିପାରିବାନି କିମ୍ବା ଏମିତି ସିମ୍ପଲ ମାଇକ୍ରୋସ୍କୋପରେ, ଆମର ଯୋଉ କ'ଣ ଅଛି ଟେଲିସ୍କୋପରେ ଦେଖିପାରିବାନି, ବୁଝିଲା ନା ନାଇଁ? Till now, no mini moons on Earth have been discovered. This is also wrong. କାହିଁକି ନା ଆମର ତ ଏବେ ହିଁ ଡିସ୍କସନ କରୁଛେ ଗୋଟେ ମୁନ୍ ଅଛି, ମିନି ମୁନ୍ ଆସିଛି ବୋଲି। ଆଣ୍ଡ ପ୍ରିଭିୟସଲି ଯଦି ଦେଖିବା, ଚାରିଟା ମିନି ମୁନ୍କୁ ଆମର ଡିସ୍କଭରି କରାସାରିଛି। ତ ଏଠି ଆମର ଗୋଟେ ପେୟାର କରେକ୍ଟ ହେଇଯିବ, ଏ ହେଇଯିବ right answer. 7 number, with reference to power of Jammu Kashmir Legislative Assembly ଯୋଉଟା ଅଛି, ଆମର 2019 ମସିହାରେ ଆର୍ଟିକଲ 370 ହଟାଯାଇଥିଲା, ଠିକ ଅଛି। 370 ହଟା ହେବା ସହିତ ଆମର ଯୋଉ ଜାମ୍ମୁ କାଶ୍ମୀର ଷ୍ଟେଟହୁଡ୍ ଅଛି, ସେଇଟାକୁ ଆମେ ନେଇଯାଇଥିଲା। ଜାମ୍ମୁ କାଶ୍ମୀରକୁ ଆମର କ'ଣ ବନାଇଥିଲା? ଗୋଟେ ୟୁନିୟନ ଟେରିଟୋରୀ ବନାଇଥିଲା। ତ ତା ପରଠାରୁ 2019 ପରଠାରୁ 2024 ମସିହା ସେପ୍ଟେମ୍ବର 18ରେ ଫାର୍ଷ୍ଟ ଫେଜ୍ର ଆମର କ'ଣ ହେଇଥିଲା? ଇଲେକ୍ସନ କରାଯାଇଥିଲା। କୋଉଠି ନା ଜାମ୍ମୁ କାଶ୍ମୀରର, ଠିକ ଅଛି। ତ ସେଠି ଆମର ଯେହେତୁ ୟୁଟି, ସେଠି ଲେଜିସ୍ଲେଟିଭ ଆମର କ'ଣ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି, ତାଙ୍କର କ'ଣ କ'ଣ ସବୁ ଫଙ୍କସନ ଅଛି ବୋଲି ଦେଇଛି। Which falls outside the purview of the power conferred on the legislative assembly. ତ ଏଇଟା ତାଙ୍କର କ'ଣ act in his direction in a matter, ତ ଆକ୍ଟ କରିବାକୁ ପଡ଼ିବ। This is correct. Related to All India Service, ଏଇଟା ବି କରେକ୍ଟ ଅଛି। ଆଣ୍ଡ ଏଇଟା ଦିଲ୍ଲୀ କେସ୍ରେ ବି ସେମ୍ ହେଇଥିଲା, ଠିକ ଅଛି। ଯେତେବେଳେ ଦିଲ୍ଲୀର କ'ଣ ଲେଜିସ୍ଲେଟିଭ ଆସେମ୍ବଲି ଆଣ୍ଡ ଆମର ତାଙ୍କର କ'ଣ ଥିଲା ଏଲଜି, ତାଙ୍କ ଭିତରେ ବିବାଦ ହେଇଥିଲା, ଏଇଟାକୁ ଆମେ ଡିସ୍କସନ କରିଥିଲେ। Related to Anti Corruption Bureau, this is also correct. ତ ଏଇ ଯୋଉ ସବୁ କେସେସ୍ ଅଛି, ଏଥିରେ କ'ଣ ତାଙ୍କର କ'ଣ ଡିକ୍ରେସନ, ସରି, ତାଙ୍କର ଡିସିସନ ଯୋଉଟା ଅଛି, act in his discretion in the matter, ଠିକ ଅଛି। ତ ଏଇଟା କ'ଣ କରିପାରିବେ? ଏକ୍ସରସାଇଜ କରିପାରିବେ ତାଙ୍କର ପାୱାର ଏଠି। ସୋ ଏଲଜି ମନେ ରହିଲା। ଆମର ଯୋଉ ୟୁନିୟନ ଟେରିଟୋରୀ ଅଛି, ୟୁନିୟନ ଟେରିଟୋରୀରେ ଆମର କ'ଣ ଥାନ୍ତି? ଗଭର୍ଣ୍ଣର ନଥାନ୍ତି, ଆମର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସେଠି ଆପଏଣ୍ଟେଡ କରାଯାଇଥାଏ। ତ ଏଠି ସବୁ ଯାକ ଠିକ ଅଛି, ଡି ହେଇଯିବ କ'ଣ ରାଇଟ୍ ଆନ୍ସର ଏଠି। 8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଗୋଟେ ପର୍ସନାଲିଟିଜ ଉପରେ। He is remembered for the self respect movement. ଏଇଠୁ ହିଁ ଆମର କ'ଣ ମିଳିଗଲା? ଆନ୍ସର ମିଳିଗଲା। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କିଏ କରିଥିଲେ? ପେରିୟର କରିଥିଲେ, ଠିକ ଅଛି। ତ ଆନ୍ସର ହେଇଯିବ କ'ଣ? ଆମର ଫାର୍ଷ୍ଟ ଲାଇନ୍ ପଢିକି ଆମେ ଜାଣିଗଲେ ଏଇଟା କିଏ ହେଇଥିବ, that is your Periyar. ପେରିୟରର ନାଁ ହେଲା କ'ଣ? ଇଭି Ramaswamy Periyar, ଠିକ ଅଛି, to redeem the identity and self respect of Tamils, and he envisages the Dravid homeland, ଯାହାକୁ ଦ୍ରାବିଡ଼ ନାଡୁ ବୋଲି ମଧ୍ୟ କୁହାଯାଏ, and launch a political party, ଯାହାକୁ ଆମେ DK କୁହେ, ଦ୍ରାବିଡ଼ମ କାଜଗମ ବୋଲି ଆମେ କୁହେ। ତାପରେ ସେଟା DMK ଆମର ହେଇଯାଇଛି। ତ ଆମକୁ ତ ଆନ୍ସର ମିଳିଗଲା। Then something about that personality, ଆମେ ବି ବହୁତ ପ୍ରିଭିୟସଲି ଡିସ୍କସନ୍ କରିଛେ ତାଙ୍କ ବିଷୟରେ, ତ ଏଇଟା ପଢ଼ି ଦେଇଥିବେ। ଯାହା ବି ତମକୁ ଏଇଟା ପ୍ରୋଭାଇଡ କରାଯିବ ଟେଲିଗ୍ରାମ ଚ୍ୟାନେଲରେ, ଠିକ ଅଛି, ଆର ଆନ୍ସର ସହିତ ସେଇଟାକୁ ଥରେ ଥରୋଲି ପଢ଼ିଦେବେ, ଦେନ୍ ତମର ହେଇଗଲା ସେ ଜିନିଷ। ତାପରେ 9 number question, consider the following statement. Rising temperature causes more precipitation to fall as rainfall rather than snow, ଠିକ ଅଛି, which increase the risk of flooding and landslide in high altitude area. ଏଇଟା କରେକ୍ଟ ଅଛି। ଆଣ୍ଡ ଏଇଟାକୁ ଆମେ ପର୍ଟିକୁଲାରଲି କାହିଁ ଡିସ୍କସନ୍ କରୁଛେ? ଯୋଉ ଆମର ଅଷ୍ଟ୍ରିଆ ବାଲା ରିଜନ ଅଛି ଇନ୍ ୟୁରୋପ, ଠିକ ଅଛି, ତ ସେଠି ଅଧିକା ବର୍ଷା ହେଇଛି, ଫ୍ଲଡିଂର କଣ୍ଡିସନ ସେଠି ପଳେଇ ଆସିଛି। ତ ସେଥିପାଇଁ ଏଇଟା ପଚାରିଛି, rising temperature cause more precipitation, ଆମର ଟେମ୍ପରେଚର ରାଇଜ ହେଲେ ଅଧିକା ବର୍ଷା ଦେଖିବାକୁ ମିଳିବ ଆଣ୍ଡ ଅନପ୍ରେଡିକ୍ଟେଡ ରେନଫଲ୍ ବି ଦେଖିବାକୁ ମିଳିବ। ଆମେ ଯୋଉଟା ପ୍ରେଜେଣ୍ଟଲି ଦେଖୁଛେ, କ୍ଲାଇମେଟ୍ ଚେଞ୍ଜ is real, ଠିକ ଅଛି, and it is totally upon us. ତାପରେ green house gases related to released into atmosphere act like a blanket on the earth, trapping the heat and causing the temperature to rise. This is also correct. ଯୋଉ ଆମର ଆର୍ଥ ଅଛି, ଆର୍ଥ ଭିତରୁ ଆମେ ଯେତେବେଳେ ଏମିସନ କରୁଛେ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ସେଇଟା ଆମର ଗୋଟେ ବ୍ଲାଙ୍କେଟ ହିସାବରେ କାମ କରୁଛି। ଆଣ୍ଡ ଯେତେବେଳେ ଆମର ସୂର୍ଯ୍ୟ କିରଣ ଆସୁଛି, ଯେତେବେଳେ ରିଫ୍ଲେକ୍ଟ ବ୍ୟାକ୍ ହେଉଛି, ରିଫ୍ଲେକ୍ଟ ବ୍ୟାକ୍ ହେଲା ବେଳେ ଆମର ଆଟମୋସ୍ଫିୟର କ'ଣ କରୁଛି? ତାକୁ ଟ୍ରାପ୍ କରିକି ରଖୁଛି। ସେ ଯୋଉ ଏନର୍ଜି ଅଛି ତାକୁ ଟ୍ରାପ୍ କରିକି ରଖୁଛି। ସେଥିପାଇଁ ଆମର କ'ଣ ହେଉଛି? ଟେମ୍ପରେଚର ରାଇଜ କରୁଛି। ସୋ ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ସେକେଣ୍ଡ ଷ୍ଟେଟମେଣ୍ଟ କମ୍ପ୍ଲିମେଣ୍ଟ କରୁଛି। That means both statement 1 and 2 are correct. Statement 2 is the correct explanation of statement 1, ଠିକ ଅଛି। କାହିଁକି ନା ଇନଡେଫିନାଇଟଲି ଆମେ ଯଦି ଦେଖିବା, ଗ୍ରୀନ୍ ହାଉସ୍ ଇନକ୍ରିଜ ହେଲା ପରେ ଆମକୁ କ'ଣ ହବ? ଅଧିକା ଟେମ୍ପରେଚର ରାଇଜ ହବ and that will also lead to precipitation. 10 number question, with reference to metformin, ଠିକ ଅଛି। ମେଟଫର୍ମିନ୍ ହେଲା କ'ଣ? ଗୋଟେ ମେଡିସିନ ଆମର, ଗୋଟେ ଡ୍ରଗ୍ ଆମର। ଏଇଟା ମେଡିସିନ ଆମେ ୟୁଜ୍ କ'ଣ ପାଇଁ କରେ ନା ଡାଇବେଟିସ୍ ପାଇଁ ଏଟାକୁ ୟୁଜ୍ କରେ। ତ consider the following statement. It is one of the most widely used drug for treating type 2 diabetes. This is correct, ଠିକ ଅଛି। ମେଟଫର୍ମିନ୍ କୁ ଆମେ ୟୁଜ୍ କରେ କ'ଣ ନା ଟାଇପ୍ 2 ଡାଇବେଟିସ୍ କୁ ଟ୍ରିଟ୍ କରିବା ପାଇଁ। It was first used in United States in 1990s. This is wrong. 1950s around ପରଠାରୁ ଆମେ ଯଦି ଦେଖିବା, ଫ୍ରାନ୍ସରେ ଏଟାକୁ ଭାଷ୍ଟଲି ୟୁଜ୍ କରାଯାଉଛି। Then it is derived as a compound found in goat's rue. This is also correct. ଏଇଟା ଆମର ଗୋଟ୍ସ ରୁ ଆମେ ଏଟାକୁ ମିଳିଛି ଆଣ୍ଡ ଏଇଟା ରଙ୍ଗ ଅଛି। ଷ୍ଟେଟମେଣ୍ଟ 2 ଯଦି ଆମେ ଦେଖିବା, ଏଇଟା ଷ୍ଟେଟମେଣ୍ଟ 2ଟା କ'ଣ ଅଛି? ରଙ୍ଗ ଅଛି। ତାହେଲେ ଏଇ ଯୋଉ ମେଟଫର୍ମିନ୍ ଅଛି, ଏ ମେଟଫର୍ମିନ୍ଟା କ'ଣ କରିଛି? ଆକ୍ଚୁଆଲି ଏଇଟା ଗୋଟେ ଆଣ୍ଟି ଏଜିଂ ହିସାବରେ କାମ କରିପାରିବ। ଏଇ ଯୋଉ ଟ୍ୟାବଲେଟକୁ ଯେଉଁମାନେ ଖାଇବେ, ସେଇଟା କ'ଣ ହେଇପାରିବ? ଆଣ୍ଟି ଏଜିଂ ହିସାବରେ କାମ କରୁଛି। ଆକୁ ଫାଷ୍ଟ ମେଲ୍ ମଙ୍କି ଉପରେ ଟ୍ରାଏ କରାଯାଇଛି, ଠିକ ଅଛି। ଆଣ୍ଡ ଯେଉଁମାନେ ଏଇଟାକୁ ଯୋଉ ମେଲ୍ ମଙ୍କି ଉପରେ ଆମେ ଆପ୍ଲାଏ କରିଥିଲେ ବା ତାଙ୍କୁ ଆମେ ଦେଇଥିଲେ ଟ୍ରିଟମେଣ୍ଟ ହିସାବରେ ତାକୁ ଖାଇବାକୁ ଦେଇଥିଲେ, ଓଭର the year ଦେଖାହେଇଛି କି ତାଙ୍କ ବ୍ରେନ୍ ସେଲ୍ରେ ଆକ୍ଟିଭିଟି ଇନକ୍ରିଜ୍ ହେଇଯାଇଛି। That means ତାଙ୍କ ବ୍ରେନ୍ଟା ୟଙ୍ଗ ଅଛି। ସେମାନେ ଦେଖିବାକୁ ୟଙ୍ଗ ରହିବେନି, ବଟ୍ ତାଙ୍କର ବ୍ରେନ୍ର activity that would be very young. ସେମାନେ ୟଙ୍ଗ ହିସାବରେ ଭାବିବେ ବି। ତ ଷ୍ଟେଟମେଣ୍ଟ ଆମେ ଦେଖିବା ଯଦି, ଏଠି ଆମର ଦୁଇଟା ଷ୍ଟେଟମେଣ୍ଟ କରେକ୍ଟ ଅଛି। B is the right answer here. 11 number question, Quad grouping ବିଷୟରେ କ୍ୱେଶ୍ଚିନ୍ ପଚାରିଛି। Which of the following countries are the members of Quad grouping? ଆମେ ଜାଣିଛେ କ୍ୱାଡ ଯୋଉଟା ଅଛି, ଏଇଟା ହେଲା ଆମର କାହାକୁ କାହାକୁ ନେଇ ବନିଛି? India, Japan, Australia and USA, ଠିକ ଅଛି। ଏଇ ଚାରିଟାକୁ ଆମେ କ'ଣ କହିବା? କ୍ୱାଡ ଗ୍ରୁପିଂ ବୋଲି କହିବା। ଆଣ୍ଡ ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ମୋଦି, ନରେନ୍ଦ୍ର ମୋଦି, ସେ ଏବେ କୋଉଠି ଭିଜିଟ୍ କରିଛନ୍ତି? ଆମର USA visit କରିଛନ୍ତି। ଆଣ୍ଡ ଆମର କ୍ୱାଡ ଗ୍ରୁପ୍ସର ମିଟିଂ ଅଛି ସେଠି। ତ ଆମର ଇଣ୍ଡିଆ ହେଇଗଲା, USA ହେଇଗଲା, then Japan, Australia. So 1 2 5 6, 1 2 5 6, D is the right answer here. Then 12 number question, exercise Aikya is related to what? ଆଇକିଆ ବି ଆମେ ଆକୁ କହିପାରିବା। ଏଇଟା କ'ଣ ଗୋଟେ ଆମର ତାମିଲନାଡୁରେ ଏ ଏକ୍ସରସାଇଜକୁ କରାଯାଇଛି ପର୍ଟିକୁଲାରଲି। ଆଣ୍ଡ ଏଇଟା କ'ଣ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମର ଯେତେବେଳେ ଡିଜାଷ୍ଟର ଆସିବ, ଆପଦା ପ୍ରବନ୍ଧନ ଯୋଉଟା କୁହାଯାଏ, ଡିଜାଷ୍ଟର ଆସିଲା ବେଳେ ଆମେ କେମିତି ପ୍ରିପେୟାର ରହିବା, ତ ସେଥିପାଇଁ ଗୋଟେ ଏକ୍ସରସାଇଜ ଏଇଟା। ଆର ନାଁ ହେଲା କ'ଣ? ଆଇକିଆ। ଆଣ୍ଡ ଏଇଟା ଆମର କୋଉଠି କରାଯାଇଛି? ରିସେଣ୍ଟଲି ତାମିଲନାଡୁରେ କରାଯାଇଛି, ଠିକ ଅଛି। Then 13 number question, with reference to Indus Water Treaty, consider the following statement. ତ Indus Water Treaty ଆମର କେବେ ସାଇନ୍ କରାଯାଇଥିଲା? That is of 1960s, ଠିକ ଅଛି। 1960ରେ ଏଇଟା ସାଇନ୍ କରାଯାଇଥିଲା। ଯୋଉ ଆମର ଇଣ୍ଡସ୍ ରିଭର ଅଛି, ତାର ୱାଟରକୁ ଆମେ କେମିତି ୟୁଜ୍ କରିବା, ତାର ଯୋଉ କ'ଣ ଆମର ଅଛି, we can say ତାର ଟ୍ରିବ୍ୟୁଟାରିଜ୍ ଅଛି, ସେ ଟ୍ରିବ୍ୟୁଟାରିଜ୍ର ୱାଟରକୁ ଆମେ କୋଉଠି ୟୁଜ୍ କରିପାରିବା। ସୋ ଏ ଟ୍ରିଟିଟା ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ସାଇନ୍ କରାଯାଇଥିଲା ସେପ୍ଟେମ୍ବର 19, 1960sରେ। ତ ସେଥିପାଇଁ ଆମର ଏଇଟା ନ୍ୟୁଜ୍ ବନିଛି, କାହିଁକିନା 99 ସେପ୍ଟେମ୍ବର 19ରୁ ଏବେ ଆମର ସେପ୍ଟେମ୍ବର 19କୁ କ'ଣ ହେଇଛି, 1960ରୁ ଯଦି ଦେଖିବା 64 ଇୟର ପାଖାପାଖି ହେଇଗଲାଣି। କୋଉଠି ସାଇନ୍ କରାଯାଇଥିଲା? କରାଚିରେ। କାହା କାହା ଭିତରେ ସାଇନ୍ କରାଯାଇଥିଲା? ଜବାହରଲାଲ ନେହେରୁ ଆଣ୍ଡ ପାକିସ୍ତାନର ପ୍ରେସିଡେଣ୍ଟ ମହମ୍ମଦ ଆୟୁବ ଖାନଙ୍କ ଭିତରେ କରାଯାଇଥିଲା। ତାପରେ ଏଠି ଆମର ନେଗୋସିଏସନ କିଏ କରିଥିଲା? ୱାର୍ଲଡ ବ୍ୟାଙ୍କ ଅଛି। ଆଣ୍ଡ ଯାହା ବି ପ୍ରୋବ୍ଲେମ ହବ, ତାହେଲେ ସେଠି ନେଗୋସିଏସନ ପାଇଁ ସବୁବେଳେ ଆମର ୱାର୍ଲଡ ବ୍ୟାଙ୍କ ହିଁ ଆସିବ। ତାପରେ ଆମେ ଯଦି ଦେଖିବା, ଇଣ୍ଡସ୍ ୱାଟର ଟ୍ରିଟି ହିସାବରେ ଆମର ଗୋଟେ କ'ଣ ଅଛି, ଏଠି ଗୋଟେ କମିଶନ ବି ଅଛି, ଇଣ୍ଡସ୍ ୱାଟର କମିଶନ। ଯୋଉଟା ଡିସ୍ପ୍ୟୁଟ୍ ହବ, ସେଇଟା ଫାର୍ଷ୍ଟ ଇଣ୍ଡସ୍ ୱାଟର କମିଶନ ପାଖକୁ ଯିବ, ସେମାନେ ଦେଖିବେ। ଯଦି ତାଙ୍କ ଦ୍ୱାରା ରିଜଲ୍ଭ ହେଲାନି, ତାହେଲେ ସେ ଯିବେ ମିଡିଏଟ୍ ପାଇଁ କାହା ପାଖକୁ ନା ୱାର୍ଲଡ ବ୍ୟାଙ୍କ ପାଖକୁ ଯିବେ। In effect, the treaty gave India 30% of the water carried by the Indus River system, while Pakistan got 70% of the water. This is correct. କାହିଁକିନା ଆମେ ଅପର ଏଣ୍ଡରେ ଅଛେ ତ ଆଣ୍ଡ ଆମର ଅଳ୍ପ ପୋର୍ସନରେ ପାସ୍ କରୁଛି ଇଣ୍ଡସ୍ କ'ଣ ରିଭର, ତ ସେଥିପାଇଁ ଆମେ 30% ୟୁଜ୍ କରିବା ଆଣ୍ଡ ସେମାନେ 70% ୟୁଜ୍ କରିବେ ୱାଟରକୁ। ଆଣ୍ଡ ଏଇ ଯେଉଁ 70% ଅଛି ନା, ଏଇଟା ପାକିସ୍ତାନର ଯଦି କହିବା ତାଙ୍କର ଆଗ୍ରିକଲଚରର ଲାଇଫ ଲାଇନ୍। ଯଦି ଆମେ ବନ୍ଦ କରିଦେବା ପାଣି, ତାହେଲେ ତାଙ୍କର ଆଗ୍ରିକଲଚର ବନ୍ଦ ହେଇଯିବ। ତ ଏଠି କୋଉଟା କରେକ୍ଟ ଅଛି? C is the right answer here. ଆମେ କହିପାରିବା both are correct, 1 and 2 are correct here. 14 number question, consider the following statement. India has formally joined the International Big Cat Alliances, ଯୋଉଟା କି ଆମର 2023 ମସିହାରେ ଲଞ୍ଚ କରାଯାଇଥିଲା। This is correct. ଏଇଟା ଇଣ୍ଡିଆର ଗୋଟେ ଇନିସିଏଟିଭ ଥିଲା ଆଣ୍ଡ ଏବେ ଇଣ୍ଡିଆ କ'ଣ କରିଛି, ୟାକୁ ରାଟିଫାଇ ବି କରିସାରିଛି। ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଯେତେବେଳେ ଗୋଟେ ସ୍କିମ୍ ଆସିବ, ଆମେ ଯେତେବେଳେ ଜଏନ୍ କରୁଛେ, ଜଏନ୍ କରିବା ମାନେ ତାପରେ ଆମକୁ ଆମର ଯୋଉ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ ଭିତରେ ତାକୁ ପାସ୍ କରିବାକୁ ପଡ଼େ, ତାକୁ ରାଟିଫିକେସନ ବୋଲି କୁହାଯାଏ। Among the seven big cats, four are found in India. This is wrong. ଆମକୁ ପାଞ୍ଚଟା ଦେଖିବାକୁ ମିଳେ ଇଣ୍ଡିଆରେ। ଆମେ ଯଦି ଦେଖିବା, ପାଞ୍ଚଟା ଦେଖିବାକୁ ମିଳେ, ଜାଗୁଆର ଆଣ୍ଡ ପୁମା, ଏ ଦୁଇଟା ଆମକୁ ଇଣ୍ଡିଆରେ ଦେଖିବାକୁ ମିଳେନି। ବାକି ଯୋଉ ପାଞ୍ଚଟା କ୍ୟାଟେଗୋରୀରେ ଅଛନ୍ତି କ'ଣ ବିଗ୍ କ୍ୟାଟ୍, ସେଇଟା ଇଣ୍ଡିଆରେ ଦେଖିବାକୁ ମିଳିବ। ତ ସେକେଣ୍ଡଟା ଭୁଲ ହେଇଗଲା। ତ କେତେଟା କରେକ୍ଟ ଅଛି ଏଠି? Only one is correct here. A is the right answer. Then 15 number question, consider the following statement. In September 1932, the Yerwada Central Jail in Pune, Mahatma Gandhi began fasting unto death against the award of separate electorate for the scheduled caste. This is correct. 1932 ରେ ଆମର କୋଉଠି ନା ଏରୱାଡା ସେଣ୍ଟ୍ରାଲ ଜେଲ ଯୋଉଠି ଅଛି, ସେଠି ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଅନ୍ ଟୁ ଫାର୍ଷ୍ଟ ଡେଥ୍, ମାନେ ଅନ୍ ଟୁ ଡେଥ୍ କ'ଣ କରିଥିଲେ ନା ଫାଷ୍ଟିଂ କରିଥିଲେ, କି ଆଜୀବନ ଯୋଉ ଫାଷ୍ଟିଂ କରିଥିଲେ ସେଠି, କାହିଁକି ନା ଏଗେନ୍ଷ୍ଟ ଦ ସେପାରେଟ ଇଲେକ୍ଟୋରେଟ୍। ତ କ'ଣ ହେଇଥିଲା, ଯେତେବେଳେ ଯାଇଥିଲେ ଗାନ୍ଧିଜୀ ଯାଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯାଇଥିଲେ କୋଉଠିକି ନା ୟୁକେ ଯାଇଥିଲେ, ସେତିକିବେଳେ ହିଁ କ'ଣ କରାଗଲା? ଦେଖ, ଯେତକ ରାଉଣ୍ଡ ଟେବୁଲ ଆମର କନଫରେନ୍ସ ହେଇଛି, ସେଠି ଆମର ଯୋଉ ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର ସବୁ ଯାକ କ'ଣ କରିଛନ୍ତି? ଆଟେଣ୍ଡ କରିଛନ୍ତି। ଆଣ୍ଡ ବି ଆର୍ ଆମ୍ବେଦକରଙ୍କର ଗୋଟେ ଇଚ୍ଛା ଥିଲା ବା ତାଙ୍କୁ କହିପାରିବେ, ସିଏ ଯେହେତୁ ଗୋଟେ ଦଳିତ କାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ, ତ ସେଥିପାଇଁ ସେ ଜାଣିଥିଲେ କି ପ୍ରୋବ୍ଲେମ ଆକ୍ଚୁଆଲି ଇଣ୍ଡିଆରେ କ'ଣ ହବ ଆଣ୍ଡ ସେ ସେଥିପାଇଁ ଗୋଟେ ସେପାରେଟ ଇଲେକ୍ଟୋରେଟ୍ ଚାହୁଁଥିଲେ। ତ ତାଙ୍କୁ ଯେତେବେଳେ ଆପ୍ରୁଭାଲ ମିଳିଗଲା, ତ ଇଣ୍ଡିଆରେ ଯେତେବେଳେ ଆମେ ଦେଖିବା ସେପାରେଟ ଇଲେକ୍ଟୋରେଟ୍ ମିଳିଲା, ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଡିଭାଇଡ ଆଣ୍ଡ ରୁଲର policy ଆସିଲା ବୋଲି ମହାତ୍ମା ଗାନ୍ଧୀ ସେଟାକୁ ଦେଖିଥିଲେ ଆଣ୍ଡ କ'ଣ କରିଥିଲେ ନା ଫାଷ୍ଟିଂ କରିଥିଲେ। ତ ଷ୍ଟେଟମେଣ୍ଟ ୱାନ୍ଟା ଆମର ଏଠି କରେକ୍ଟ ଅଛି। ଷ୍ଟେଟମେଣ୍ଟ ଟୁ ଯଦି ଦେଖିବା, Mahatma Gandhi argued that while joint electorates might better help integrate lower caste into Hindu fold, they would do little challenge to subservient position. ଠିକ ଅଛି। ତ ଏଇଟାକୁ ଆମର ମହାତ୍ମା ଗାନ୍ଧୀ କହିନଥିଲେ, ଏଇଟାକୁ ଆମର କିଏ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ। ଆଣ୍ଡ ତାପରେ ହିଁ ଆମର ପୁନା ପ୍ୟାକ୍ଟ ସାଇନ୍ କରାଯାଇଥିଲା। ଠିକ ଅଛି। ସେଇ 1932ରେ ହିଁ ଆମର ପୁନା ପ୍ୟାକ୍ଟ ସାଇନ୍ କରାଯାଇଥିଲା। ଇଣ୍ଡିଆ ଆମର କ'ଣ ଯୋଉ ମହାତ୍ମା ଗାନ୍ଧୀ ଆଣ୍ଡ ବି ଆର୍ ଆମ୍ବେଦକରଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା, ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ତ ଏଇ ଯୋଉ ପର୍ଟିକୁଲାର ଷ୍ଟେଟମେଣ୍ଟ ଅଛି, ଏଇଟାକୁ ଆମର ମହାତ୍ମା ଗାନ୍ଧୀ ଦେଇନଥିଲେ, ବି ଆର୍ ଆମ୍ବେଦକର ଦେଇଥିଲେ। କ'ଣ କହିଥିଲେ କି ମହାତ୍ମା ଗାନ୍ଧୀ ସବୁବେଳେ ଚାହୁଁଥିଲେ କି ଆମର ଗୋଟେ ଇଲେକ୍ଟୋରେଟରେ ରୁହନ୍ତୁ, ତ ସେମାନଙ୍କ ଭିତରେ, ହିନ୍ଦୁମାନଙ୍କ ଭିତରେ ଯୋଉ ଦଲିତ ଅଛନ୍ତି ବା ଏସ୍ ଟି କ୍ୟାଟାଗୋରୀ ଅଛନ୍ତି, ତାଙ୍କର କ'ଣ ହେଇପାରିବ ନା ସେମାନେ ମିଶି ପାରିବେ। ବଟ୍ କାଉଣ୍ଟର ଆର୍ଗୁମେଣ୍ଟରେ ବି ଆର୍ ଆମ୍ବେଦକର କ'ଣ କହିଥିଲେ କି ଠିକ ଅଛି, it might better help integrate lower caste, ଏଇଟା ଇଣ୍ଟିଗ୍ରେଟ୍ କରିବା ପାଇଁ ହେଲ୍ପ କରିବ, ବଟ୍ ତାଙ୍କୁ ଚ୍ୟାଲେଞ୍ଜ ବହୁତ ଦେଖିବାକୁ ମିଳିବ, ତାଙ୍କୁ ଯେତିକି ପାୱାର ଦେଖିବାକୁ ମିଳିଥିବା ବା ପଲିଟିକାଲ ରିପ୍ରେଜେଣ୍ଟେସନ ଯେତିକି ମିଳିବା କଥା ସେତିକି ମିଳିବ ନାହିଁ। ଠିକ ଅଛି। ତ ସେଇ ହିସାବରେ ଆମର ଓନ୍ଲି ୱାନ୍ କ'ଣ ହେଇଯିବ? କରେକ୍ଟ ହେଇଯିବ ଏଠି। So these were the 15 question, 15 MCQ ଆମେ ଡିସ୍କସନ୍ କଲେ ଏଇ ୱିକ୍ ପାଇଁ। ତମର OPSC ଓଏସ୍ର ଯେଉଁ ପ୍ରିଲିମ୍ସ ଅଛି, ସେଇଟା ଆମର 27 of October 2024ରେ ହେବାକୁ ଯାଉଛି। ତ ତା ପୂର୍ବରୁ ଯେତକ ବି କରେଣ୍ଟ ଆଫେୟାର୍ସ ଅଛି, go to the channel and ସେଠୁ ପ୍ଲେ ଲିଷ୍ଟରେ ଦେଖିକି ସେଟାକୁ ରିଭିଜନ କରିଦିଅନ୍ତୁ। That will help you much. ଠିକ୍ ଅଛି। ସୋ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, then like the video, and ଯାହା ବି ଡାଉଟ୍ ଅଛି, you can ask me in the comment section. Also you can join the Telegram channel. ଠିକ୍ ଅଛି, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ ସେକ୍ସନରେ ମିଳିଯିବ, ସେଠୁ ଜଏନ୍ କରିପାରିବେ and also directly you can talk to me. Thank you for watching this video.